ନନା ଓଳିକି।
ଆରେ ନନ୍ଦ ପୁଅ ଯେତେ ଖେଳ କଲା, ସିଏ ହେଲା ସୁନା ପିଲା। ଆମକୁ ଦେଖି ଟୋକି
ମାଲିକ ନମସ୍କାର।
ଆଜ୍ଞା, ନମସ୍କାର।
ହଁ, କାଲି ଭୋଜି ଅଛି ସାଇ ମନ୍ଦିରରେ, ଠିକ ସମାନ 10ଟା ବେଳକୁ ଆସିବ, ଖାଇବ, ଯିବ।
ଆଜ୍ଞା।
ହଁ ନନା, ଆମେ ଯିବୁ।
ହେଲା, ମୁଁ ଯାଉଛି।
ଆଜ୍ଞା।
ହଁ ଜଗଦୀଶ, ସାଇ ମନ୍ଦିର ଯିବୁ, ଡାଲମା ଖାଇବୁ, ଡାଲମା ଖାଇକି ପେଟ ଭରି କରିକି ଘରକୁ ଆସିବୁ, ହେଲା? ମୁଁ ଯାଉଛି।
Mama meow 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 mama meow.
ଏ ପ୍ରଭୁ, ଆଜି ମୋ ଇନକମ୍ଟା ଟିକେ ଭଲରେ କର। ଜୟ ଗଣେଶ ବାବୁ ବଢିଆ।
ନନା ଜୁହାର।
ଏ
ନନା, ତମ ପଇତାଟା କଣ ଏତେ ମୋଟା ହେଇଛି?
ଆରେ, ମୋ ବାଉଳରେ ସାଇଆ ଡୋରଟା ପିନ୍ଧିକି ଆଇଛି କିରେ? ଏ ଆରେ, ଡୋରଟା ପିନ୍ଧିକି ପଳେଇ ଆଜି। ଆଉ ଗୁଆ ଖାଇବାକୁ ପଇସା ନାହିଁ, ପାନ ଖାଇବାକୁ ପଇସା ନାହିଁ, କିଛି ତ ଖାଇବାକୁ ପଇସା ନାହିଁ। ଆଉ କଣ କରିବୁ? 50 ଟଙ୍କା ଦେଇଦେ, ଗୋଟେ ବେଳକୁ ଅଧା ଅଧା ବୋଲେ। ଆରେ କୁଆଡ଼େ ପଳଉଛୁ?
ନନା, କଣ ହେଲା?
ସେଇଠି ଆଉ ସେଇଠି ଆଉ।
ଏ ହଲିଗଲା ହଲିଗଲା ହଲିଗଲା।
ନନା, ଟିକେ ଠାକୁରାଣୀ ଯାଇଥାନ୍ତୁ।
ଚଳିବ ଚଳିବ, ସେଥିରୁ କଟିଯିବ।
ନା, ଏଇଠି ଦୀପ ନବ, 50 ଟଙ୍କା ଦିଅ, ଦୀପ ନିଅ।
ନନା, ଦୀପ ଗୋଟେ 50 ଟଙ୍କା?
ହଁ,
କେମିତି ଦେଖୁଛୁ?
ଆଉ ଟିକେ ହଉ, ଦିଅ, ଗୋଟେ ଦୀପ ଦିଅ।
ନିଅ ନିଅ ନିଅ,
ନିଅ ନିଅ, 50 ଟଙ୍କା ଗୋଟେ ଦୀପ। ହଉ ଆଚ୍ଛା ନନା, ଆଉ ପଇସା ନଥିଲା ଜମା 50 ଟଙ୍କା ଆପଣ।
ଫୁଲ ନିଅ, ଭିତରକୁ ଯାଅ, ବାହାରି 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 ଯାଅ।
ନନା, ଆଉ ପଇସା ନାହିଁ ନନା, ଆମେ କେତେ ନନା ଆଉ ଦୀପ ନନା କଣ?
ଶଳା କୁଆଡ଼ୁ କୁଆଡ଼ୁ ଆଉଛନ୍ତି ପଇସା ନେଇକି, କିଛି ଆଣିକି ଆସୁନାହାନ୍ତି। କୁଆଡ଼ୁ ଗରିବ ଗୁଡ଼ାକ ଧରିକି ଆଉଛନ୍ତି।
କହୁଥିଲୁ।
ଠାକୁରଙ୍କୁ ତ ଆମେ ମାରିକି ଏମିତି ଖାଉଛୁ, କଣ କରିବୁ? ଠାକୁର ତ ଅନଉନାହାନ୍ତି, କିଛି ନାହିଁ, ଆମେ ତାଙ୍କଠୁ ମାରିକି ଖାଉଛୁ। ଆମେ ଭାଇ ଯୋଉ ଭଳିଆ ବ୍ରାହ୍ମଣ, ଆପଣ ତ ଜାଣିଥିବେ। ଏ ରହ ରହ, ଦୀପ ମାରା ହେଇଯାଇଛି, ଫୋପାଡ଼ି ଫୋପାଡ଼ି ଦେବି ତତେ, ଯେ କୁହା ହେଇଛି ଫୋପାଡ଼ିବୁ ନା ନାଇଁ?
ନନା, ମୁଁ ଦୀପ ଆଣିଛି। ନନା, ମୁଁ ଭଲ ଦୀପଟା ଆଣିଛି।
ଚାଲ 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 ଚାଲ।
ନିଅ ନିଅ ନନା, ଫୋପାଡ଼ି ଦଉଛି, ଫୋପାଡ଼ି ଦଉଛି, ରଖିଦଉଛି।
ଓ ନା ନା, କଣ କଣ ଚାଲିଛି? କଣ ଏଠି? କଣ ହେଲା?
ନନା, ଆଉ କିଣିବାକୁ
କଣ କଣ ହେଇଛି?
ମୋ ମନ୍ଦିର ଦୀପ ନ ଆଣିକି, ମୋଠୁ ଦୀପ ନ ଆଣିକି ଆଉ କୋଉଠୁ ଆଣି?
ସେପଟେ ତାଙ୍କୁ ଆଣେ।
ମୋଠୁ ଦୀପ ନବ, ଫୁଲ ନବ, ପଇସା ଦବ।
କଣ ହେଇଗଲା ସେଇଠୁ? ନା, କଣ ହେଇଗଲା? କଣ ହେଇଗଲା ସେଇଠୁ ଭାଇ? ଆରେ କଣ ଗରିବ ଲୋକ ହାତରେ ଅତ୍ୟାଚାର କଣ କରୁଛ? ଆରେ ସିଏ ତା ଘରୁ ଆଣିଲା ଫୁଲ, ତୋର କଣ ହେଇଗଲା ବେ?
ଆରେ ମୋ ମନ୍ଦିର, ମୋ ଘର, ମୋର ସବୁ, ମୋ ନାଁରେ କଣ? ମୁଁ ମାଛ ଖିଆ ନନା, ମୁଁ ମାଛ ଖିଆ ନନା, ମୁଁ ମାଛ ଖିଆ ନନା,
ଆବେ ଚୁପ୍ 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 ପରା କହିଲି।
ମୁଁ ମାଛ ଖିଆ ନନା।
ଚାଲ ଚାଲ, ବସିକି କଥା ହବା। ଚାଲ ଚାଲ, ଏଠି ବ। ତୁ ବି ଭାଇ, ମୁଁ ବି ଭାଇ, ଓକେ?
ଓକେ,
ହଁ, ଆଉ ମାଗେନା ଶୁଣୁ, ଆମେ ବି ପୁରୀ ଟୋକା, ବୁଝିଲୁ? ହଁ, ଆମେ ବି ପୁରୀ ଟୋକା, ବ୍ରାହ୍ମଣ ପିଲା। ମୁଁ ବି କାନ୍ଧରେ ପଇତା ଅଛି, ଦେଖିବୁ ନା କଣ?
ହଁ
ଦେଖ ନା, ଏତେ ଭକ୍ତ ଆସୁଛନ୍ତି ଭକ୍ତିରେ ତାଙ୍କୁ ଗୁହାରି କରିବା ପାଇଁ, ହେଲା? ତାଙ୍କୁ ଏମିତିଆ ଲୁଟନି ପ୍ଲିଜ।
ଭାଇ, ଠିକ ଅଛି।
ଭାଇ, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ବନେଇବାର ପଛରେ ଆମର ଉଦ୍ଦେଶ୍ୟ ଅଛି କି ଦିନେ ଆମେ ଦୁଇ ଜଣ ଯାଇଥିଲୁ, ଗୋଟେ ମନ୍ଦିର ଯାଇଥିଲୁ, ପୂଜା କରିଦେଇଥିଲୁ, ଭୋଗ କରିଦେଇଥିଲୁ। ଭୋଗ ଆମକୁ ଫେରିବାକୁ ଦକ୍ଷିଣା ମାଗିଲେ 501। 501 ନ ଦେଇଥିବାରୁ ଆମେ ସେଦିନ ପଇସା ନେଇନଥିଲୁ। 501 କହିଲେ, ଆମେ ଭୋଗ ବି ରଖିଦେଇଥିଲେ, ଭୋଗ ଦେଇନଥିଲେ। ବହୁ ଏରିଆରେ ଏମିତି ହେଉଛି, ବହୁ ଏରିଆରେ ମୁଁ ଦେଖିଛି ଏମିତି ହେଉଛି। ତ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟିକୁ ନନାମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ ଆମେ ସମସ୍ତେ, ପ୍ଲିଜ୍ ଏମିତି ଲୁଟନ୍ତୁନି।
ପ୍ଲିଜ ଏମିତି ଲୁଟନ୍ତୁନି ପ୍ଲିଜ।
ଆପଣଙ୍କୁ ବହୁତ ଅସୁବିଧା ରହୁନାହାନ୍ତି, ଭଗବାନ ଆପଣଙ୍କୁ ଖୁସିରେ ରଖିବେ। ଯାହା ପାଖରେ ପଇସା ଅଛି ତାଙ୍କୁ ନିଅନ୍ତୁ, ସମସ୍ତେ କେମିତି କୁହନ୍ତୁନି। କିଏ ଗୋଟେ ଗରିବ ଯାଇଥିବ ଗୋଟେ ମନ୍ଦିରକୁ ପୂଜା କରି, ଆପଣ ଯଦି ତାକୁ 500, ସେ କେଉଁଠୁ ଆଣିବ? ଆଣିପାରିବନି। ସେ ମନ୍ଦିର ଯିବା ବନ୍ଦ କରିଦେବ, ପଇସା ଆଣିପାରିବନି। please ସେମିତି କାହାକୁ ଲୁଟନ୍ତୁନି।
Okay, let it bro.
Thank you.
ଯାହା ଯିଏ ଦେଉଛି ତାହା ଖୁସି ମନରେ ରଖ। ଝିଅମାନଙ୍କୁ ଜୋର ଜବରଦସ୍ତି କର ନାହିଁ।
ଲାଇକ୍ କର।